ହ୍ୟାଲୋ ଫ୍ରେଣ୍ଡସ୍, ଗୌତମ ବୁଦ୍ଧ ଏକାଧାରେ ଥିଲେ ଜଣେ ଇଣ୍ଟେଲେକ୍ଚୁଆଲ, ଜ୍ଞାନୀ ଏବଂ ଜଣେ ଉଦାର ସମ୍ପନ୍ନ ବ୍ୟକ୍ତି। ସାଧାରଣ ବ୍ୟକ୍ତି ନୁହଁ, ଅସାଧାରଣ ବ୍ୟକ୍ତି। କେମିତି? ଆପଣମାନେ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆପଣମାନଙ୍କ ଗାଁରେ ଯଦି ଗୋଟେ ୱାର୍ଡ଼ ପାଇଁ ଗୋଟେ ସରକାରୀ କାମ ହେଉଛି, ଆପଣମାନେ ହଜାର କୋଶ୍ଚିନ୍ ପଚାରୁଛନ୍ତି କି ଏଇଟା କେମିତି ହେବ, କେତେ କେଉଁଠି ହେବ, କେମିତି କେତେ ପଇସା ଆସିବ, କେଉଁଠି ପିସି ଖାଇଲା କି ହଜାର କଥା। ବଟ୍ ଗୋଟେ ଧର୍ମକୁ ଆରମ୍ଭ କରି ଗୋଟେ ଧର୍ମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା କେତେ କଷ୍ଟକର ବ୍ୟାପାର, ଆପଣମାନେ ଗୋଟେ ଉଦାହରଣ ଦେଲେ ଜାଣିପାରିବେ। କିସା ଗୋଟାମୀ ଏକ ନଗରୀରେ ବାସ କରୁଥିଲେ। ତାଙ୍କର ଗୋଟେ ଛୋଟ ପୁଅ ଥିଲା ଏବଂ ସେ ହଠାତ୍ ଦୁର୍ଭାଗ୍ୟବଶତଃ ସେ ମୃତ୍ୟୁବରଣ କଲା। ବଟ୍ କିସା ଗୋଟାମୀ ଏତେ ଭଲ ପାଉଥିଲେ ଯେ ସେ ପୁଅର ମୃତ୍ୟୁ ଖବରକୁ ସେ କେବେ କେବେ ବିଶ୍ୱାସ କରିପାରିଲେନି। ତ ଗୌତମ ବୁଦ୍ଧ ପାଖକୁ ଗଲେ। ଗୌତମ ବୁଦ୍ଧଙ୍କୁ କହିଲେ, ତମେ ତ ଏତେ ବିଦ୍ୱାନ, ଏତେ ଲୋକମାନେ ତମକୁ ଆଇଡଲ୍ ମାନୁଛନ୍ତି, ବଟ୍ ଏଇ ପୁଅଟା ମୋର ଯଦି ବଞ୍ଚେଇ ଦେବ, ମୁଁ ଜାଣିବି କି ଆପଣମାନେ ଆପଣଙ୍କର ଧର୍ମର କିଛି କ୍ୱାଲିଟି ଅଛି କି ନିହାତି ଭାବେ ଆପଣଙ୍କ ଧର୍ମ ଗ୍ରହଣ କରିବେ। ସେମାନେ ବୁଦ୍ଧ କହିଲେ କି ହଁ, ମୁଁ ବଞ୍ଚେଇଦେବି, ବଟ୍ ଗୋଟେ ସର୍ତ୍ତରେ। ଏଇ ନଗର ଭିତରକୁ ଯାଅ, ନଗର ଭିତରେ ଏମିତି ଯାହା ଘରେ କି କେହି ମରିନଥିବେ, ତାଙ୍କରି ଘରୁ ସୋରିଷ ବିହନ ଆଣିବ। ଯେତେବେଳେ କିସା ଗୋଟାମୀ ନଗର ଭିତରେ ସମସ୍ତଙ୍କ ଘରକୁ ଗଲେ, ଜାଣିପାରିଲେ କି ସମସ୍ତଙ୍କ ଘରେ କେହି ନା କେହି ମରିଛନ୍ତି। ସେ ନିଜେ ନିଜେ ହୃଦୟଙ୍ଗମ କଲେ କି ନିଜର ଅପାରଗତା ଏବଂ ସର୍ବଭାରୀୟ ସତ୍ୟ ହେଉଛି ଗୋଟିଏ ଜିନିଷ କି ମୃତ୍ୟୁ। ତାପରେ ସେ ନିଜର ଭୁଲ ବୁଝିପାରିଥିଲେ ଏବଂ ଗୌତମ ବୁଦ୍ଧଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିଥିଲେ।